ତାତିଲେ ମାତିଲେ ସାମ୍ବାଦିକ। ସାମ୍ବାଦିକ ସୁରକ୍ଷା ଆଇନ ପ୍ରଣୟନ ଏକାନ୍ତ ଆବଶ୍ୟକ। ପୂର୍ବତନ ମନ୍ତ୍ରୀ ରଘୁନନ୍ଦନଙ୍କ ଗିରଫ ପାଇଁ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ପ୍ରଦାନ କଲେ ଦାବିପତ୍ର। ବିଜେଡି ଦଳର 24 ବର୍ଷର ସରକାର ପତନ ପରେ ବିଜେଡି ନେତା ଔଷଧ ବିକଳରେ ତାଟିଆ କାମୁଡ଼ୁଥିବାର ଦେଖିବାକୁ ମିଳିଛି। କାରଣ ଦୀର୍ଘ 24 ବର୍ଷ ଧରି ଯେଉଁ କାୟାକଳ୍ପ ବିସ୍ତାର କରିଥିଲା ବିଜେଡି ସରକାର, ତାହା ଆଜି ଭୁଷୁଡ଼ି ପଡ଼ିଛି। ତେଣୁ ଏହାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ବିଜେଡିର ପୂର୍ବତନ ମନ୍ତ୍ରୀ ଏବଂ ବିଧାୟକମାନେ। ଆମେ ଏହାକୁ କହିବା ପଛର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଗତ କିଛି ଦିନ ତଳେ ଅର୍ଗସ୍ ଟିଭିର ଜଣେ ମହିଳା ସାମ୍ବାଦିକାଙ୍କୁ ବିଜେଡିର ପୂର୍ବତନ ମନ୍ତ୍ରୀ ରଘୁନନ୍ଦନ ଦାସ ଦୁର୍ବ୍ୟବହାର ଏବଂ ମହିଳା ସାମ୍ବାଦିକଙ୍କ ପଛରେ କୁକୁର ଲଗାଇବା ଘଟଣା ସାଧାରଣରେ ସମସ୍ତଙ୍କୁ ଗଭୀର ଆଘାତ ଦେଇଛି। ରାଜ୍ୟର ବିଭିନ୍ନ ମହଲରେ ନିନ୍ଦା କରାଯିବା ସହ ଏହାର ପ୍ରତିବାଦରେ ଏସ୍ୟୁଜେ ସାମ୍ବାଦିକ ସଂଘ କେନ୍ଦ୍ରାପଡ଼ା ଜିଲ୍ଲା ଶାଖା ପକ୍ଷରୁ ଦୋଷୀ ରଘୁନନ୍ଦନ ଦାସଙ୍କୁ ତୁରନ୍ତ ଗିରଫ ଦାବିରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଏ ପରିପ୍ରେକ୍ଷୀରେ ଜିଲ୍ଲା ସଭାପତି ଦୈତାରୀ ଜେନା, ଜିଲ୍ଲା ସାଧାରଣ ସମ୍ପାଦକ ପ୍ରଶାନ୍ତ କୁମାର ନାୟକ, ଉପସଭାପତି ଅସିତ ପଣ୍ଡା, ସହ ସମ୍ପାଦକ ସଞ୍ଜୟ ପଣ୍ଡା, ସଂଗଠନ ସମ୍ପାଦକ ଅଲେଖ ନାୟକ ଏବଂ ଜିଲ୍ଲାର ବହୁ କାର୍ଯ୍ୟରତ ସାମ୍ବାଦିକମାନେ ଉପସ୍ଥିତ ଥିଲେ। କେନ୍ଦ୍ରାପଡ଼ାରୁ bureau report, breaking news Odia.